ପାଟଣା_ରେ_ବାଇକ_ମାକ୍ସିମା_ଧକ୍କା_ଜଣେ_ଗୁରୁତର। କେନ୍ଦୁଝର ଜିଲ୍ଲା ଢେଙ୍କିକୁଟ କରଞ୍ଜିଆ NH 220ର ପାଟଣା ଥାନା ବାଇପାସରେ ବାଇକ୍ ସହିତ ମାକ୍ସିମାର ଧକ୍କା ଯୋଗୁଁ ବାଇକ୍ ଚାଳକ କପୁଣ୍ଡି ପଞ୍ଚାୟତ କରଞ୍ଜିଆପଡ଼ାର ବୁବୁ ନାୟକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ପାଟଣା ଡାକ୍ତରଖାନା ଓ ସେଠାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପାଟଣା ପୁଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଉଭୟ ଗାଡ଼ିକୁ ଜବତ କରିଛନ୍ତି। Bureau report, KD news Odia.